ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀଙ୍କର ମହିମା ହେଉଛି ଅପରମ୍ପାର, ଯାହାକୁ ଭକ୍ତମାନେ ନିଜେ ଅନୁଭବ କଲେ ହିଁ ଜାଣିପାରିବେ। ତେଣୁ କୁହାଯାଇଛି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯଦି କୌଣସି ଦେବୀଙ୍କୁ ଆକୁଳ ଚିତ୍ତରେ ଡାକିଲେ ସେ ତତ୍କ୍ଷଣାତ୍ ଉତ୍ତର ଦିଅନ୍ତି, ସିଏ ହେଉଛନ୍ତି ମୋ ମା ଦକ୍ଷିଣକାଳୀ, ଯିଏକି ବୀରଗୋବିନ୍ଦପୁରରେ ବିରାଜମାନ ଏବଂ ଅଧିଷ୍ଠିତ। ଏହି ମାଆଙ୍କ ମହିମା ଅପରମ୍ପାର। ଏହି ମାଆଙ୍କର ପ୍ରତ୍ୟେକ ଦୈନିକ ସମସ୍ତ ନୀତିକାନ୍ତି ବାମାବର୍ତ୍ତୀ ପଦ୍ଧତିରେ ପୂଜା କରାଯାଏ। ବୀରଗୋବିନ୍ଦପୁର ଗ୍ରାମ୍ୟ କୋଠ ଦ୍ୱାରା ପରିଚାଳିତ ଏହି ମନ୍ଦିରର ସମସ୍ତ କାର୍ଯ୍ୟଭାର ବୀରଗୋବିନ୍ଦପୁର ଗ୍ରାମ୍ୟ କୋଠ ବହନ କରିଥାଏ। ସକାଳ 4ଟାରେ ମାଆଙ୍କର ମନ୍ଦିର ଫିଟିଥାଏ ଏବଂ ଏହାପରେ ମାଆଙ୍କର ମାର୍ଜନା କରାଯାଇ ମଙ୍ଗଳ ଆଳତୀ ଉଠାଯାଏ। ମଙ୍ଗଳ ଆଳତୀ ଉଠିବା ପରେ ମାଆଙ୍କର ମାଟି ମହାଶ୍ମଶାନରୁ ଅନୁକୂଳ ହୋଇ ଆସିଥାଏ ଏବଂ ଏହି ମହାଶ୍ମଶାନରୁ ଅନୁକୂଳ ହୋଇ ମାଟି ଆସିବା ପରେ ମାଆଙ୍କର ନୀତିକାନ୍ତିରେ ପରିବର୍ତ୍ତନ ଘଟିଥାଏ। ଏହି ସମୟରେ ସମସ୍ତ ନୀତିକାନ୍ତି ରାତିରେ ହିଁ କରାଯାଇଥାଏ, କାରଣ ମାଆଙ୍କର ମହାପୂଜା ହିଁ ରାତିରେ ଅନୁଷ୍ଠିତ ହୋଇଥାଏ। ଦୀପାବଳି ଦିନ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ରାତ୍ର 12ଟା ଠାରୁ ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ନିଶାର୍ଦ୍ଧ ପୂଜାକୁ ଗୁପ୍ତ ପୂଜା ମଧ୍ୟ କୁହାଯାଇଥାଏ। ଏହି ନିଶାର୍ଦ୍ଧ ପୂଜାରେ ସମସ୍ତ ନୀତିକାନ୍ତି ସରି ମାଆଙ୍କୁ ସକାଳେ ବିସର୍ଜନ ହୋମ କରାଯାଇଥାଏ, କାରଣ ଏହା ମହାଭୈରବୀ ବେଶରେ ପୂଜା ପାଇଥାନ୍ତି ଏବଂ ଏହି ମହାଭୈରବୀ ବେଶକୁ ବେଶୀ ସମୟ ଭକ୍ତମାନଙ୍କର ଦର୍ଶନ ପାଇଁ ରଖାଯାଇନଥାଏ। ଭକ୍ତମାନଙ୍କର ଭୋଗ ପାଇଁ ଏହାକୁ ସାହାଣ ମେଲା କରାଯାଇଥାଏ। ଦିନ 10ଟାରେ ମାଆଙ୍କର ବାଳଭୋଗ ଅନୁଷ୍ଠିତ ହୁଏ, ଯାହାକୁ ବଲ୍ଲଭ କୁହାଯାଏ, ଏବଂ ତା'ର ଏକ ଘଣ୍ଟା ପରେ ଅର୍ଥାତ୍ ଦିନ 11ଟାରେ ମାଆଙ୍କର ଶଙ୍ଖୁଡ଼ି ଦୀପ କରାଯାଏ। ଏହି ଶଙ୍ଖୁଡ଼ି ଦୀପରେ ମାଆଙ୍କର ଖେଚୁଡ଼ି, ଡାଲମା, ମାଛ ବେସର, ଖଟା, କ୍ଷୀରି ଏବଂ ପୋଡ଼ାପୋଡ଼ି ଇତ୍ୟାଦି କରାଯାଇଥାଏ। ଏହାପରେ ସନ୍ଧ୍ୟା 6ଟା ସମୟରେ ମାଆଙ୍କର ସନ୍ଧ୍ୟା ଆଳତୀ କରାଯାଇଥାଏ ଏବଂ ରାତ୍ର 8:30ଟାରେ ମାଆଙ୍କର ବଡ଼ ସିଂହାର ନୀତି ବା ବିସର୍ଜନ, ଏଇ ଯେଉଁ ପହୁଡ଼ ନୀତି କରାଯାଇଥାଏ ଏବଂ ଏଥିସହିତ ମାଆଙ୍କର ନୀତିକାନ୍ତି ସରିଥାଏ। କିନ୍ତୁ ମାଆଙ୍କର ମହାପୂଜା, ଯେଉଁଟା ସାମ୍ବତ୍ସରିକ ମହାପୂଜା, ପ୍ରତିବର୍ଷ କାର୍ତ୍ତିକ ମାସରେ ଅମାବାସ୍ୟା ଦିନ ହିଁ କରାଯାଇଥାଏ ଏବଂ ଏହା କାଳୀ ପୂଜା ନାମରେ ନାମିତ। ଏହି ଦିନ ଏହାର
ପ୍ରତିବର୍ଷ ଆସେ, ମାଆଙ୍କ ଉପରେ ବିଶ୍ୱାସ ଅଛି। ଯେଉଁ କାମ ପାଇଁ ଥାଏ ବେଳେବେଳେ ଆସେ। ଏମିତି କିଛି ଆଶା ନ ରଖିବି, ତଥାପି ମାଆଙ୍କ ଉପରେ ଭରସା ଅଛି, ସେଥିପାଇଁ ଆସେ।
ଆଉ ଜାଗାଟା ବି ବହୁତ ଶାନ୍ତି ଜାଗା ଏଇଟା। ଆଉ ମାଆଙ୍କର ବହୁତ ଆଶୀର୍ବାଦ ସମସ୍ତଙ୍କର ଅଛି। ଭାରତବାସୀ ସମସ୍ତଙ୍କୁ ମାନେ ମାଆଙ୍କର ଆଶୀର୍ବାଦ। ଆଉ ଧନ୍ୟବାଦ।
ଆସୁଛୁ, 5-6 ବର୍ଷ ହେଲା ଆସୁଛୁ। ମାଆଙ୍କୁ ବହୁତ ମାନେ ମୁଁ। ମା ବହୁତ ମାନେ ପ୍ରତ୍ୟକ୍ଷ ଠାକୁରାଣୀ। ଯାହା ମାଗିଛି ବି ମାନେ ମୋର ଫୁଲଫିଲ୍ ହେଇଛି ସବୁ ଜିନିଷ।
ମୋ ନାଁ ହେଲା ଦେବୀଦତ୍ତ ନନ୍ଦ ଶମ୍ଭୁନାଥ। ମୁଁ ମାଆଙ୍କର ପ୍ରତି ଦୈନିକ ମାଜଣା କରେ, ମାଆଙ୍କୁ ଉପଚାର ସକାଳୁ କରେ। ମାଆଙ୍କର ସକାଳୁ 4ଟାରେ ଦୁଆର ଫିଟାଯାଏ। 4ଟାରେ ଦୁଆର ଫିଟାଯାଏ, ମାଆଙ୍କର ଅବକାଶ କରାଯାଏ। ଅବକାଶ କରାଯାଇ ମାଆଙ୍କର ଆଳତି, ମଙ୍ଗଳା ଆଳତି କରାଯାଏ। ମଙ୍ଗଳା ଆଳତି ସମ୍ପନ୍ନ କରାଯିବା ପରେ ମାଆଙ୍କର ଗୋଟେ ଭୋଗ କରାଯାଏ। ସେ ଭୋଗ ସରିଲା ପରେ ସର୍ବସାଧାରଣଙ୍କ ପାଇଁ ଭୋଗ ମାଆଙ୍କ ପାଖରେ କରାଯାଏ। ତାପରେ 11, 10:30, 11ଟା ସୁଦ୍ଧା ଆମର ମାଆଙ୍କର ବଲ୍ଲଭ ଧୂପ ଅନୁଷ୍ଠିତ ହୁଏ। ତାପରେ ମାଆଙ୍କର 12:30 ସୁଦ୍ଧା ମାଆଙ୍କର ଶଙ୍ଖୁଡ଼ି ଧୂପ, ଭଣ୍ଡ, ସେଇଟା ମାଆଙ୍କର 12:30 ସୁଦ୍ଧା ଅନୁଷ୍ଠିତ କରାଯାଏ। ତାପରେ ମାଆଙ୍କୁ 5 ମିନିଟ୍ ପହୁଡ଼ କରି, ଦିବା ପହୁଡ଼ 5 ମିନିଟ୍ ମାଆଙ୍କୁ ପହୁଡ଼ କରାଯାଇ ମାଆଙ୍କର ସବୁ କାର୍ଯ୍ୟନୀତି ସମ୍ପନ୍ନ କରାଯାଏ। ପହୁଡ଼ ଖୋଲାଯାଏ, ଭକ୍ତମାନଙ୍କର ନିମନ୍ତେ ମାଆଙ୍କର ଦ୍ୱାର ମୁକ୍ତ ରହେ ସବୁବେଳେ। ଆଉ।